Hey, so what's up guys, welcome to my channel Kailashur. So friends, ତମେ ଯଦି ଫ୍ଲିପକାର୍ଟରୁ କିଛି ଜିନିଷ ଅର୍ଡ଼ର କରିବା ପାଇଁ ଚାହୁଁଛ ତ ଭଲ କଥା। ଯଦି ଫ୍ଲିପକାର୍ଟରୁ କିଛି ଅର୍ଡ଼ର କରିବାକୁ ଚାହୁଁଛ, ଫ୍ଲିପକାର୍ଟରେ ତମେ ଜାଣିଥିବ କି ଅର୍ଡ଼ର କଲେ କିଛି ସିପିଂ ଚାର୍ଜ ଲାଗୁଛି, ଯୋଉଟାକି ଡେଲିଭରି ଚାର୍ଜ କହୁଛ। ଡେଲିଭରି ଚାର୍ଜ ତମର 40 ଟଙ୍କା ଯେକୌଣସି ସିପିଂ ଚାର୍ଜ ଲାଗୁଛି। ପୁରା ତମକୁ ପୁରା ଲାଇଭରେ ଦେଖେଇବି କି ମୁଁ ନିଜେ ଅର୍ଡ଼ର କରିବି, ପୁରା କେମିତି ମୁଁ ନିଜେ ଅର୍ଡ଼ର କରିବି ଆଉ ବିନା ସିପିଂ ଚାର୍ଜେସରେ। ଦେଖିବ, ପୁରା ସିପିଂ ଚାର୍ଜେସ୍ ଲାଗିଥିବ, କିନ୍ତୁ ସେ ସିପିଂ ଚାର୍ଜେସ୍ କେମିତି କ୍ୟାନସେଲ୍ କରିବ, ମୁଁ ଏ ଭିଡ଼ିଓରେ ତମକୁ ବତେଇଦେବି। ସୋ ଫ୍ରେଣ୍ଡ, ଚାଲନ୍ତୁ, ଆଉ ଡେରି କରିବାନି। ସୋ କେମିତି ହେଉଛି ସିପିଂ ଚାର୍ଜେସ୍ ବିନା ସପିଂ କରିବ, ସୋ ଚାଲନ୍ତୁ ଦେଖିବା କେମିତି ହେଉଛି। ସୋ ଫ୍ରେଣ୍ଡସ୍, ଯଦି ତମେ ଚ୍ୟାନେଲରେ ନୂଆ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ତା ପାଖରେ ଆସିଥିବା ଯେ ବେଲ୍ ଆଇକନ୍ ଦବାଇ ରଖନ୍ତୁ। ଯେତେବେଳେ ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ସେତେବେଳେ ତମେ ଫାଷ୍ଟ ନୋଟିଫିକେସନ୍ ପାଇବ ଆଉ ଦେଖିପାରିବ। ଆଉ ଯଦି ମୋତେ ଇନଷ୍ଟାଗ୍ରାମରେ ଫଲୋ କରିନାହାନ୍ତି, ତେବେ ଲିଙ୍କ ଡିସ୍କ୍ରିପସନରେ ଅଛି, ଯାଇକି ଫଲୋ କରିଦିଅନ୍ତୁ ଇନଷ୍ଟାଗ୍ରାମକୁ। ସୋ ଚାଲନ୍ତୁ ମୁଁ ସୋ ଫ୍ରେଣ୍ଡସ୍, ଫାଷ୍ଟ ଆମେ କ'ଣ କରିବା ନା ଫ୍ଲିପକାର୍ଟଟାକୁ ଓପନ୍ କରିବା। ଫ୍ଲିପକାର୍ଟ ଓପନ୍ କରନ୍ତୁ। ତାପରେ ଦେଖନ୍ତୁ, ମୁଁ ଫ୍ଲିପକାର୍ଟ ଏଠି ଓପନ୍ କରିସାରିଛି। ଫ୍ଲିପକାର୍ଟ ଓପନ୍ କରିସାରିଲା ପରେ ତୁମେ ଯେଉଁଟା ସପିଂ କରିବା ପାଇଁ ଚାହୁଁଛ, ତୁମର ଯେଉଁଟାରେ ସିପିଂ ଚାର୍ଜ ଲାଗିଛି, ସେଇ ସପିଂଟା, ସରି, ସେଇ ପ୍ରଡ଼କ୍ଟଟା ଆଗେ ତୁମେ ବାହାର କରନ୍ତୁ। ମୁଁ ଦେଖନ୍ତୁ କେମିତି ଏଇ ମୋର ଏଇଟା ସିଲେକ୍ଟ କରିଛି, ଯେଉଁଟାକି ମୁଁ ଏଟାକୁ ପ୍ରଡ଼କ୍ଟଟାକୁ ମୁଁ ବାଏ କରିବି। ଏଟାକୁ ଦେଖିବେ, ତୁମେ ଯେଉଁଟା ସପିଂ କରୁଛ, ତା ଦେହରେ ଲେଖା ହେଇଛି, ଦେଖନ୍ତୁ, ଫ୍ଲିପକାର୍ଟ ଆସିଓର୍ଡ। ଏଇଟା ଲେଖା ଥିବା ଦରକାର। ନହେଲେ ଏଇଟା ଯଦି ଲେଖା ନଥିବ, ତେବେ ତୁମେ ଫ୍ରିରେ ପାଇ, ମାନେ ଯେଉଁ ଦେଖନ୍ତୁ, ଡେଲିଭରି ଚାର୍ଜ ଯେଉଁଟା ଲାଗିଛି, ସେଇଟା ତୁମର କ୍ୟାନସେଲ୍ ହେବନି। ଦେଖନ୍ତୁ, ମୋର ଏଠି ଫ୍ଲିପକାର୍ଟ ଆସିଓର୍ଡ ଲେଖା ଅଛି, ସେଥିପାଇଁ ମୋର ଏଠି ଦେଖନ୍ତୁ, ଏଠି ମୁଁ କେମିତି କ୍ୟାନସେଲ୍ କରିଦେବି, ଯେଉଁଟାକି ମୋର 40 ଟଙ୍କା ଲାଗିଛି ଡେଲିଭରି ଚାର୍ଜ। ସୋ ଏଟାକୁ କ'ଣ କରିବା ନା ଆମେ ଏଟାକୁ ଫାଷ୍ଟ କାର୍ଟରେ ଆଡ଼୍ କରିବା। ଦେଖନ୍ତୁ, ମୁଁ ଏଠି ଫାଷ୍ଟରେ ଆଡ଼୍ ଯେଉଁ ସରି କାର୍ଡ଼କୁ ଆଡ଼୍ କରୁଛି। ସୋ ମୁଁ କାର୍ଡ଼କୁ ଆଡ଼୍ କରୁଛି। କାର୍ଡ଼କୁ ଆଡ଼୍ କରିସାରିଲା ପରେ ତାପରେ ସେକେଣ୍ଡରେ ଯିବ ତୁମେ କେଉଁଠି ନା ଆଉ ଗୋଟେ ସର୍ଚ୍ଚ କରିବ, ଯେଉଁଟାକି ଏମିତିଆ ଗୋଟେ ପ୍ରଡ଼କ୍ଟ ହେଇଥିବ, ଯେଉଁଟାକି ସେଇ ଫ୍ଲିପକାର୍ଟ ଆସିବ ଲେଖା ହେଇଥିବ ଆଉ ତା ଦେହରେ 500 ଟଙ୍କା ଏବଭ ସେ ପ୍ରାଇସ୍ଟା ହେଇଥିବ। ସେଇ ହିସାବରେ ତୁମେ ଗୋଟେ ପ୍ରଡ଼କ୍ଟ ଚୁଜ୍ କର। ମୁଁ ଦେଖନ୍ତୁ ଗୋଟେ ପ୍ରଡ଼କ୍ଟ ଚୁଜ୍ କରିନି, ଯେଉଁଟାକି ଦେଖନ୍ତୁ ଲେଖା ହେଇଛି ଫ୍ଲିପକାର୍ଟ ଆସିଓର୍ଡ ଆଉ ତାର 599 ଟଙ୍କା, ମାନେ 500 ଉପରକୁ ଏଇ ପ୍ରଡ଼କ୍ଟର ଦାମଟା। ସୋ ଏଟାକୁ ବି ତୁମେ କାର୍ଟରେ ଆଡ଼୍ କରିଦିଅନ୍ତୁ। ସୋ ମୁଁ ଦେଖନ୍ତୁ ଏଠି କାର୍ଟରେ ଆଡ଼୍ କରିଛି। ସୋ ମୋର ଆଡ଼୍ କାର୍ଟ ହେଇଗଲା। ତାପରେ ଆମେ ଯିବା କେଉଁଠିକି ନା କାର୍ଟକୁ। କାର୍ଟକୁ ଗଲା ପରେ ତୁମେ ଦେଖନ୍ତୁ 40 ଟଙ୍କା, ସରି, ଟିକେ ଜଷ୍ଟ ରିଲୋଡ଼ ହେବ। ରିଲୋଡ଼ ହେଇସାରିଲା ପରେ ଦେଖନ୍ତୁ ଏଇ ଆସିଗଲା। ଦେଖନ୍ତୁ, ଫ୍ରି ହେଇଯିବ, ଯେଉଁଟାକି ଡେଲିଭରି ଫ୍ରି, ଡେଲିଭରି ଚାର୍ଜଟା ଫ୍ରି ହେଇଯିବ, ଯେଉଁଟାକି ଡେଲିଭରି ଚାର୍ଜ ପଡ଼ିବନି। ତାପରେ ଆମେ କ'ଣ କରିବା? ସୋ ଫ୍ରେଣ୍ଡସ୍, ତୁମେ ଭାବୁଥିବ ହେଲା କି ନା କ'ଣ ଏତେ ଟଙ୍କା ଆମେ ଏଇଟାକୁ ଆମେ କ'ଣ ବାଏ କରିମୁ ତମେ, କିନ୍ତୁ ମୁଁ ସେ ଉଦ୍ଦେଶ୍ୟ ନାହିଁ। ଦେଖନ୍ତୁ କେମିତି ମୁଁ ବାଏ କରୁଛି। କିଛି ବି ତୁମର ତୁମେ ଯେଉଁ ପ୍ରଡ଼କ୍ଟଟା ଆଣିବାକୁ ଚାହୁଁଛ, ସେଇ ପ୍ରଡ଼କ୍ଟଟା ତୁମେ ବିନା ଡେଲିଭରି ଚାର୍ଜରେ ପାଇବ। ସୋ ଫ୍ରେଣ୍ଡସ୍, ଆମେ କ'ଣ କରିବା ନା ଏଇଠି ଅର୍ଡ଼ରଟାକୁ ପ୍ଲେସ୍ କରିଦେବା, ଯେଉଁଟାକି ଅର୍ଡ଼ରଟା କମ୍ପ୍ଲିଟ୍ କରିଦେବା। କେଉଁଥିରେ ନା କ୍ୟାସ୍ ଅନ୍ ଡେଲିଭରିରେ, ଯେଉଁଟାକି ତୁମେ କୌଣସି ଆଗୁଆ ପଇସା ଦେବନି। କ୍ୟାସ୍ ଅନ୍ ଡେଲିଭରିରେ ତୁମେ ଏଟାକୁ ଅର୍ଡ଼ରଟାକୁ ଆପ୍ଲାଏ କରିବ। ଦେଖନ୍ତୁ, ମୁଁ ଏଠି କ୍ୟାସ୍ ଅନ୍ ଡେଲିଭରି ମୋର ଦେଖାଉଛି। କ୍ୟାସ୍ ଅନ୍ ଡେଲିଭରିରେ ମୁଁ ପ୍ଲେସ୍ କରିଦେବି, ଯେଉଁଟାକି ମୋର ଭେରିଫିକେସନ୍ ଏଠି 232। ଏଟାକୁ ମୁଁ ଭେରିଫିକେସନ୍ କମ୍ପ୍ଲିଟ୍ କରିଦେଉଛି। ସୋ ଦେଖନ୍ତୁ, ମୋର ଏଠି ଭେରିଫିକେସନ୍ କମ୍ପ୍ଲିଟେଡ଼, ମୋର ଅର୍ଡ଼ର is completed. Show ଦେଖନ୍ତୁ, ତାପରେ କ'ଣ କରିବା ନା ଯିବା ଆମେ ଏଇନାକେ କେଉଁଠିକି ନା ବ୍ୟାକ୍ କରିକି ଯିବା ଆମେ କେଉଁଠିକି ନା ଆମର ଯେଉଁ ମାଇ ଆକାଉଣ୍ଟ, ଯେଉଁଟାକି ଆମର ଯେଉଁଠି ଅର୍ଡ଼ର ପ୍ଲେସ୍ ହେଇଛି, ସେ ମାଇ ଆକାଉଣ୍ଟକୁ ଯିବା। ସୋ ଦେଖନ୍ତୁ, ମୁଁ ମାଇ ଆକାଉଣ୍ଟ କତିକି ଯାଉଛି। ସୋ ଆମେ ଏଠି ଥ୍ରୀ ଡଟ୍କୁ କ୍ଲିକ୍ କରିକି ଯେଉଁଟାକି ଆମର ଅଛି ମାଇ ଅର୍ଡ଼ର, ସେ ମାଇ ଅର୍ଡ଼ର ସେକ୍ସନକୁ ଯିବା। ଦେଖନ୍ତୁ, ମୋର ଏଠି ଅର୍ଡ଼ର ଦୁଇଟାଙ୍କ କମ୍ପ୍ଲିଟ୍ ହେଇଯାଇଛି। ସୋ ଦେଖନ୍ତୁ, ମୁଁ ତୁମେ ଦେଖିପାରୁଥିବ ଦୁଇଟାଙ୍କ ଅର୍ଡ଼ର, ଯେଉଁଟାକି ମୋର ଗୋଟିଏ ଯେଉଁଟା ବାଏ କରିବାର ଅଛି ସେଇଟା ରଖିବ, ଆଉ ଯେଉଁଟା ବାଏ କରିବାର ନାହିଁ ସେଇଟାକୁ ତୁମେ କ୍ଲିକ୍ କରିକି ତୁମେ ଏଠି ଯେଉଁ କ୍ୟାନସେଲ୍ ଅଛି, କ୍ୟାନସେଲ୍ ଅର୍ଡ଼ର କରନ୍ତୁ। କ୍ୟାନସେଲ୍ ଆଇଟେମ୍କୁ କ୍ଲିକ୍ କରିକି କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କରିସାରିଲା ପରେ ତୁମର ଯେଉଁ ଲେଖା ହେଇଛି ରିଜନ୍ ଅଫ୍ କ୍ୟାନସେଲେସନ୍, ସେ ହେଲା ଅର୍ଡ଼ର ପ୍ଲେସ୍ଡ ବାଇ ମିଷ୍ଟେକ୍, ସେଇଟାକୁ ସିଲେକ୍ଟ କରିକି ଅର୍ଡ଼ରଟାକୁ କ୍ୟାନସେଲ୍ କରିଦିଅନ୍ତୁ। ଅର୍ଡ଼ର କ୍ୟାନସେଲ୍ କରିସାରିଲା ପରେ ଦେଖନ୍ତୁ, ତୁମର ଅର୍ଡ଼ର କ୍ୟାନସେଲ୍ ହେଇଯିବ ଆଉ ଯେତିକି ତୁମ ଯେଉଁଟା ଆସିବା କଥା ସେଇଟା ତୁମର ପ୍ରଡ଼କ୍ଟ ଆସିଯିବ। ସୋ ଫ୍ରେଣ୍ଡସ୍, ସବସ୍କ୍ରାଇବ୍ କରନ୍ତୁ ମୋ ଚ୍ୟାନେଲକୁ ଏଇଭଳିଆ ଭଳିଆ ଭିଡ଼ିଓ ପାଇବା ପାଇଁ।